ଚିକେନ କଷା କରିବା। ହଣ୍ଡା ବସିଛି, ତେଲ ପକାଇ ଦେଇଛି। ଏବେ ତେଲ ଗରମ ହେଇଗଲା। ଏଠି ଚିନି ଟିକେ ପକାଇଦେବା କଲର୍ ପାଇଁ। ଚିନି ଗରମ ହେବା ପାଇଁ ଛାଡ଼ିଦେବା। ଟିକେ ଘାଣ୍ଟିଦେବା, ଚିନିଟା ପୋଡ଼ିକି କଲର୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ହେଇଗଲା, ଚିନି ପଡ଼ିଗଲା। ଏଥିରେ ପଞ୍ଚ ଫୁଟଣ ପକାଇଦେବା। ତାପରେ ଡାଲଚିନି, ତେଜପତ୍ର ପକାଇବା। ପଞ୍ଚ ଫୁଟଣ ପଡ଼ିଗଲା। ଏବେ ଡାଲଚିନି, ତେଜପତ୍ର ସବୁ ପକାଇବା। ଏଇଟା ଜିରାଟା ପଡ଼ିଗଲା। ଡାଲଚିନି, ତେଜପତ୍ର ପକାଇଦେବା, ଘାଣ୍ଟି ଦେଇକି ତାପରେ ପିଆଜ ପକାଇଦେବା। ପିଆଜ ଲାଲ ହେବାକୁ ଛାଡ଼ିଦେବା। ଅଳ୍ପ ଲାଲ ହେଇଛି। ଅଳ୍ପ ଲୁଣ ପକାଇଦେଲି ପିଆଜଟା ସିଝିବା ପାଇଁ। ପିଆଜ ଲାଲ ହେଇଗଲାଣି। ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟ, ଅଦା ରସୁଣ ସ୍ମେଲଟା ଗଲାଣି ହେରି। କମ୍ ତେଲ ଦେଇଛି ନା, ଚର୍ବିରୁ ତେଲ ବାହାରିବ। ହେଲେ ଲଙ୍କା ଗୁଣ୍ଡ ଦେଇଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେବା। ଫାଷ୍ଟ ଜିରା ଗୁଣ୍ଡ ଦେଇଦେଲି, ତାପରେ ଧନିଆ ଗୁଣ୍ଡ ଦେଇଦେବା। ଘାଣ୍ଟି ଦେବା। ଅଳ୍ପ ଗରମ ପାଣି ଦେଇଦେବା ହେଲେ। ସିଝିବା ପାଇଁ
ଭଗବାନ ପାଖକୁ ଛାଡ଼ିଦେଲ।
ମସଲା ହେଇଯାଇଛି ସବୁ। ଏପଟେ ଚିକେନ ଧୁଆ ହେଇକି ରଖାହେଇଛି। ମସଲାଟା ଜୋରସୋରରେ ଫୁଟୁଛି। ଏପଟେ ଚିକେନ ଲେମ୍ବୁ ଚିପୁଡ଼ା ହେଉଛି। ଲେମ୍ବୁଟା ଚିପୁଡ଼ିଲେ ଟେଷ୍ଟ ରହିବ ଆଉ ଚିକେନଟା ଭାଜିବ ନାହିଁ। ବହୁତ ଚିକେନ, 30 କିଲୋ ଚିକେନ ହେଇଛି। ଗୋଳାଇ ଦେବା। ଲେମ୍ବୁଟା ପକାଇ ଦେଇଛି। ତାପରେ ଚିକେନର ତାଳ ଲାଗିଯାଉଛି। ତାର ହଳଦୀ ପାଉଡ଼ର ଟିକେ ଦେଇଦେବା ଚିକେନର। କୁକୁର ଭୁକୁଛି ଚିକେନ ଉପରେ। ମସଲା ହେଇଗଲାଣି। ଏପଟେ ହଳଦୀ ପାଉଡ଼ର ଦେଇଦେବା। ଆଗରୁ ଦେଇନଥିଲି, ଏବେ ଦେଇଦେବା। ଚିକେନ ଦେଖନ୍ତୁ ରଖାହେଇଛି। ଏଥିରେ ଚିକେନ ଢାଳିଦେଲି। ଚିକେନ ଢଳା ଯାଇଛି। ଚିକେନ କଷିବା ଛାଡ଼ିଦେବା। ଟିକେ ଟିକେ ପାଣି ଆସିଲାଣି ଚିକେନ ପାଣିଟା। ଲୁଣ ଯାହା ପିଆଜରେ ଦେଇଥିଲି ଟିକେ, ଜମା ଲୁଣ ଦିଆହେଇନି।
ଚିକେନ ପାଣିଟା କମିଲେ ସିଝିକିରି ତାପରେ ଚିକେନ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଦେଖନ୍ତୁ କେମିତି ଦେଖାଯାଉଛି ଚିକେନ କଷା। ମିଟ୍ ଚିକେନ ମସଲା ଦେଇଦେଲି ଏଭରେଷ୍ଟର। ଆଉ ଅଳ୍ପ କଷିଦେବା। ଓହ୍ଲେଇ ସାରିଲେ ବହୁତ ଜୋରରେ ଫୁଟୁଛି। ଦେଖନ୍ତୁ, ଚିକେନ କଷା ଏବେ ହେବା ଉପରେ। ଚିକେନ ଆମିଷ ପାଣି ଶୁଖିଗଲାଣି ପୁରାପୁରି। ଭାତ ସାଙ୍ଗରେ ଗୋଳେଇ ଖାଇଲେ ଦେଖା କି ରୁଟି ପୁରୀ ଯାହାରେ ଖାଇଲେ ବି ଚଳିବ। ଚିକେନ କଷା ଆମର ରେଡ଼ି ହେଇଗଲା, ଏଥର ଓହ୍ଲେଇଦେବା। ଚିକେନ କଷା ରେଡ଼ି।